ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ଘରେ ବସି ଫ୍ରିରେ କେମିତି ନିଜ ମୋବାଇଲ ବା କମ୍ପ୍ୟୁଟରରେ ଲିଗାଲ୍ ହେୟାର ସାର୍ଟିଫିକେଟ୍ ଆପ୍ଲାଏ କରିବେ, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଆପଣମାନେ ଯଦି ଲିଗାଲ୍ ହେୟାର ସାର୍ଟିଫିକେଟ୍ କ'ଣ ଜାଣିନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ କହି ରଖୁଛି, କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ପରେ ତାଙ୍କର ଉତ୍ତରାଧିକାରୀ ଯିଏ ରହିଲେ, ତାଙ୍କୁ ଏହି ପ୍ରମାଣପତ୍ର ବାହାର କରିବା ପାଇଁ ପଡ଼ିଥାଏ, ଯାହାଫଳରେ ପରବର୍ତ୍ତୀ ସମୟରେ କିଛି ବି ଗଭର୍ଣ୍ଣମେଣ୍ଟର କାର୍ଯ୍ୟ ହେଲେ ବା ସେହି ବ୍ୟକ୍ତିଙ୍କର ଯଦି କିଛି ପ୍ରପର୍ଟି ଥାଏ ବା କୌଣସି ଜାଗାରେ ପଲିସି ଥାଏ, ତାହେଲେ ଆପଣ ଯଦି ଲିଗାଲ୍ ହେୟାର ସାର୍ଟିଫିକେଟ୍ କାଢ଼ିଥିବେ, ମାନେ ଆପଣ ଯଦି ତାଙ୍କର ଉତ୍ତରାଧିକାରୀ ପ୍ରମାଣପତ୍ର କାଢ଼ିଥିବେ, ତାହେଲେ ଆପଣଙ୍କୁ ତାଙ୍କର ଯାହା ବି ପ୍ରପର୍ଟି ଥିବ ବା ଯାହା ବି ତାଙ୍କର କିଛି ବି ପଲିସି ଥିବ, ତ ଆପଣଙ୍କ ନାଁରେ ସେ ଟ୍ରାନ୍ସଫର୍ ହୋଇପାରିବ। ତ ଏହାକୁ ହେଉଛି ଲିଗାଲ୍ ହେୟାର ସାର୍ଟିଫିକେଟ୍, ମାନେ ଉତ୍ତରାଧିକାରୀ ପ୍ରମାଣପତ୍ର ବୋଲି ମଧ୍ୟ କୁହାଯାଇଥାଏ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଭଲ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିର୍ଭୁଲ ଭାବରେ ଆପ୍ଲାଏ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏହା ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ଆପଣ ନିଜ ମୋବାଇଲ ବା ନିଜ କମ୍ପ୍ୟୁଟରରେ ଗୁଗୁଲରେ ଯାଇ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ସର୍ଚ୍ଚ କରି ଆପଣ ଏହି ପେଜ୍କୁ ଆସିପାରିବେ। ନହେଲେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଏହାର ଲିଙ୍କ୍ ମଧ୍ୟ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଏହି ପେଜ୍କୁ ଆସିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖୁଛି, ଏହି ପେଜ୍କୁ ଆସିବା ପରେ ଆପଣ କେବଳ ଲିଗାଲ୍ ହେୟାର ସାର୍ଟିଫିକେଟ୍ ନୁହେଁ, ଆପଣ ଏଥିରେ ବହୁତ ଗୁଡ଼ିଏ ସାର୍ଟିଫିକେଟ୍ ଆପ୍ଲାଏ ମଧ୍ୟ କରିପାରିବେ, ଯେମିତି resident certificate, income certificate, guardianship certificate, schedule caste ମାନେ SC caste certificate ଏବଂ ST caste certificate, income ଏବଂ ଏସେଟ୍ ସାର୍ଟିଫିକେଟ୍ ଏବଂ ଲିଗାଲ୍ ହେୟାର ସାର୍ଟିଫିକେଟ୍, ଯେଉଁଟାକି ଆମେ ଆଜି ଆପ୍ଲାଏ କରିବୁ। ଏହାକୁ ଆପଣ ଭଲ ଭାବରେ ଦେଖିବେ। ଏବଂ ତାପରେ ମଧ୍ୟ ଅଛି OBC certificate ଏବଂ SEBC certificate. ତ କାଷ୍ଟ ସାର୍ଟିଫିକେଟ୍ କେମିତି ଆପ୍ଲାଏ କରାଯାଏ, ତାହାର ମଧ୍ୟ ଭିଡ଼ିଓ ମୁଁ ପୂର୍ବରୁ ବନେଇ ସାରିଛି। ଆପଣ ଚାହିଁଲେ ମଧ୍ୟ ଆମ ଚ୍ୟାନେଲରେ ଯାଇ ଦେଖିପାରିବେ। ତ ଏଠାରେ ଦେଖନ୍ତୁ, ବହୁତ ଗୁଡ଼ିଏ ସାର୍ଟିଫିକେଟ୍ ମଧ୍ୟ ଆପଣ ଏଠାରେ ଆପ୍ଲାଏ କରିପାରିବେ। ତ ଆଜି ଆମେ ଯାଉଛୁ ଲିଗାଲ୍ ହେୟାର ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ। ତ ଫ୍ରେଣ୍ଡସ୍, ଲିଗାଲ୍ ହେୟାର କେମିତି ସାର୍ଟିଫିକେଟ୍ ଆପ୍ଲାଏ କରିବେ, ତାହା ମୁଁ ଆପଣଙ୍କୁ ପ୍ରଥମରୁ ଭଲ ଭାବରେ ଜଣାଇ ଦେଉଛି, ଯାହାଫଳରେ ଭଲ ଭାବରେ ଭିଡ଼ିଓଟିକୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ବୁଝନ୍ତୁ, ତାପରେ ଯାଇ ଆପ୍ଲାଏ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଏଠାରେ ଦେଖନ୍ତୁ, ଲଗ୍ଇନ୍ ବଟନ୍ଟି ଅଛି। ତ ଏଇଠାରେ ଆପଣ ଫାଷ୍ଟ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କୁ ଏମିତି ଏକ ପେଜ୍ ଆସିଯିବ। ତ ଏଇଠାରେ ଆପଣ ID ଏବଂ ପାସୱାର୍ଡ଼ ଦେଇ ଏଠାରେ ଆପଣ ଲଗ୍ଇନ୍ କରିପାରିବେ। ଯଦି ଆପଣ ଲଗ୍ଇନ୍ କରିନଥିବେ, ତାହେଲେ ଏଠାରେ ରେଜିଷ୍ଟର ନାଉରେ କ୍ଲିକ୍ କରି ଆପଣ ରେଜିଷ୍ଟ୍ରେସନ୍ କରିସାରିବା ପରେ ଆପଣଙ୍କୁ ଲଗ୍ଇନ୍ ID password ମିଳିଯିବ। ତାହେଲେ ଆପଣ ସେଠାରେ ଯାଇ ଲଗ୍ଇନ୍ ID password ଦେଇ ଆପଣ ଆପ୍ଲାଏ କରିପାରିବେ। ତ ଯଦି ଆପଣ ନାହିଁ, ତାହେଲେ ଏଠାରେ ରେଜିଷ୍ଟର ନାଉରେ କ୍ଲିକ୍ କରି ଆପଣ ଏଠାରେ ଆପଣଙ୍କର ଡିଟେଲ୍ସ ଦିଅନ୍ତୁ, ଯାହା ବି ଆପଣ ମାଗିଛି, ଯେମିତି ଆପଣଙ୍କର ନେମ୍, ଆପଣଙ୍କର ମୋବାଇଲ୍ ନମ୍ବର, ଆପଣଙ୍କର ଷ୍ଟେଟ୍ ଏବଂ ଏଠାରେ କ୍ୟାପଚା କୋଡ଼୍ ମଧ୍ୟ ଦେଇଛି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ। ତା ଡିଟେଲ୍ସ ଆପଣ ଏଠାରେ ଭଲ ଭାବରେ ଦିଅନ୍ତୁ ଏବଂ ଭ୍ୟାଲିଡ଼ ଆପଣଙ୍କର ମୋବାଇଲ୍ ନମ୍ବରଟି ଏଠାରେ ଦିଅନ୍ତୁ, କାହିଁକିନା ମୋବାଇଲ୍ ନମ୍ବରକୁ ଆପଣଙ୍କର OTP ଯିବ। ତ ଏଠାରେ ସମସ୍ତ ଡିଟେଲ୍ସ ଭଲ ଭାବରେ ଦେଇସାରିବା ପରେ ସବମିଟ୍ କରନ୍ତୁ। ସବମିଟ୍ ଏଠାରେ କ୍ଲିକ୍ ହେଇସାରିବା ପରେ ଆପଣ ଏଠାରେ କ୍ଲୋଜ୍ କରିଦିଅନ୍ତୁ। କିନ୍ତୁ କ୍ଲୋଜ୍ କରିସାରିବା ପରେ ଆପଣଙ୍କ ମୋବାଇଲକୁ ମେସେଜ୍ ଆସିଯିବ। ଆପଣଙ୍କର ଏଠାରେ ନିଜ ମୋବାଇଲ ନମ୍ବର ହେଉଛି ID ଏବଂ ପାସୱାର୍ଡ଼ ଆପଣ ଯାହା ବି ଦେଇଥିବେ ଏଠାରେ ଦେବେ ଏବଂ କ୍ୟାପଚା କୋଡ଼୍ ଏଠାରେ ଫିଲ୍ଅପ୍ କରନ୍ତୁ। ଦେନ୍ ଆପଣ ଲଗ୍ଇନ୍ ବଟନ୍ରେ କ୍ଲିକ୍ କରନ୍ତୁ। କିନ୍ତୁ ଲଗ୍ଇନ୍ ବଟନ୍ରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କୁ ଏକ ପେଜ୍ ଆସିଯିବ। ତ ଏଇଠାରେ ଆପଣମାନେ ଦେଖିପାରୁଥିବେ ଆପ୍ଲାଏ ଫର୍ ସର୍ଭିସ୍। ତ ଆପଣ ଏଇଠାରେ ହିଁ କ୍ଲିକ୍ କରନ୍ତୁ। ଦେନ୍ ଦେଖନ୍ତୁ, ଭ୍ୟୁ ଅଲ୍ ଆଭେଲେବଲ୍ ସର୍ଭିସ୍। ତ ପୁଣି ଏଇଠାରେ ଆପଣ କ୍ଲିକ୍ କରନ୍ତୁ। ଦେଖିବା ପରେ ଦେଖନ୍ତୁ, ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା ବି ଆପଣଙ୍କର ସର୍ଭିସେସ୍ ଅଛି, ଆପଣଙ୍କୁ ଏଠାରେ ବହୁତ କିଛି ସର୍ଭିସେସ୍ ଆସିଛି। ତ ଆପଣ ସର୍ଚ୍ଚ ବାର୍କୁ ଯାଇକି ଆପଣ ଲିଗାଲ୍ ହେୟାର ଲେଖି ସର୍ଚ୍ଚ କରନ୍ତୁ, କାହିଁକିନା ଆମେ ଲିଗାଲ୍ ହେୟାର ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଯାଉଛୁ। ତ ଲିଗାଲ୍ ହେୟାର ସର୍ଚ୍ଚ କଲେ ଆପଣଙ୍କୁ ଦେଖନ୍ତୁ ଲେଖୁଛି issuance of legal heir certificate। ତ ଆପଣ ଏଇଠାରେ କ୍ଲିକ୍ କରନ୍ତୁ ଏବଂ ଡିପାର୍ଟମେଣ୍ଟର ନାଁ ବି ଏଠି ଆପଣ ଦେଖିପାରୁଥିବେ ଯେ ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟରୁ ଏହା ଆସୁଛି। ତ ଆପଣ ଏଇଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କର ଫର୍ମଟି ଓପନ୍ ହେଇଯିବ। ତ ଏଇ ଫର୍ମଟିକୁ ଆପଣମାନେ କେୟାରଫୁଲି ଫିଲ୍ଅପ୍ କରିବେ, କାହିଁକିନା ଏଥିରେ ଯଦି ଆପଣ ଟିକେ ମିଷ୍ଟେକ୍ କରୁଛନ୍ତି, ତାହେଲେ ଆପଣଙ୍କର ଲିଗାଲ୍ ସାର୍ଟିଫିକେଟ୍ଟି ହିଁ ଭୁଲ ହେଇକି ଆସିବ, ଯାହାଫଳରେ ଆପଣଙ୍କୁ ପୁଣି ଆଉ ଥରେ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଆପଣମାନେ ଭଲ ଭାବରେ ଦେଖନ୍ତୁ କେମିତି ଫର୍ମଟିକୁ ମୁଁ ଆପ୍ଲାଏ କରୁଛି ଏବଂ ବୁଝନ୍ତୁ, ଜାଣନ୍ତୁ, ତାପରେ ଯାଇ ଆପଣ ଫର୍ମ ଆପ୍ଲାଏ କରନ୍ତୁ। ତେବେ ଚାଲନ୍ତୁ, ଫର୍ମଟିକୁ ଫିଲ୍ଅପ୍ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଆପ୍ଲିକାଣ୍ଟର ଡିଟେଲ୍ସ ଏଠାରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆପଣ ଆଧାର କାର୍ଡ଼ ଅନୁସାରେ ଏଠାରେ ଆପ୍ଲିକେସନ୍ର ଡିଟେଲ୍ସ ଫିଲ୍ଅପ୍ କରନ୍ତୁ। ତ ପ୍ରଥମେ ତାଙ୍କର ଶ୍ରୀ ବା ଶ୍ରୀମତୀ ଯାହା ବି ତାଙ୍କର ଥିବ ଦେବେ ଏବଂ ତାଙ୍କର ନେମ୍ ଅଫ୍ the applicant, ତାଙ୍କର ନେମ୍ଟିକୁ ଏଠାରେ ଭଲ ଭାବରେ ଫିଲ୍ଅପ୍ କରନ୍ତୁ। ଯାହା ବି ତାଙ୍କ ଆଧାର କାର୍ଡ଼ରେ ମେନସନ୍ ଅଛି, ସେଇ ଅନୁସାରେ ଏଠାରେ ଆପଣ ମଧ୍ୟ ଫିଲ୍ଅପ୍ କରନ୍ତୁ। ଦେନ୍ ଆପଣ ଫଟୋ ଅପଲୋଡ଼ କରନ୍ତୁ। ଫଟୋ ଆପଣଙ୍କର 20 କେବିରୁ 250 କେବି ଭିତରେ ହେଇଥିବା ନିହାତି ଦରକାର। ଦେନ୍ ଆପଣଙ୍କର ଜେଣ୍ଡର, ମେରିଟାଲ ଷ୍ଟାଟସ୍, ତାଙ୍କର କେତେ ଏଜ୍ ହେଉଛି ଏବଂ ତାଙ୍କର father name, mother name, mobile number, Aadhaar number ଏବଂ ଇମେଲ୍ ID। ତ ଏହିସବୁ ଜିନିଷ ଆପଣ ଭଲ ଭାବରେ ଫିଲ୍ଅପ୍ କରିଦିଅନ୍ତୁ ଏବଂ ମୋବାଇଲ୍ ନମ୍ବର ଏବଂ ମେଲ୍ ID ଯାହାକି ତାଙ୍କର ଭ୍ୟାଲିଡ଼ ହେଇଥିବା ଦରକାର। ତ ଏସବୁ ଜିନିଷ ଆପଣ ଦେଇସାରିବା ପରେ ତାପରେ ପୁଣି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍କୁ ଆସନ୍ତୁ। ତ ପ୍ରେଜେଣ୍ଟ ଆଡ୍ରେସ୍କୁ ଆସିବା ପରେ ତାଙ୍କର କେଉଁ ଡିଷ୍ଟ୍ରିକ୍ଟର ଲୋକ ସିଏ, ଡିଷ୍ଟ୍ରିକ୍ଟ ଏଠାରେ ଚୁଜ୍ କରିଦିଅନ୍ତୁ ଏବଂ ତହସିଲ ଏଠାରେ ଚୁଜ୍ କରିବେ। ତାପରେ ଆପଣଙ୍କର ଭିଲେଜ୍ ଏଠାରେ ଚୁଜ୍ କରିବା ପାଇଁ ପଡ଼ିବ ଏବଂ RI ତାଙ୍କୁ ପଚାରିବେ, ତାଙ୍କର RI କେଉଁଠି, RI ମଧ୍ୟ ଏଠାରେ ଦେବେ। ଏବଂ ଯଦି ଆପଣଙ୍କର ଭିଲେଜଟି ଆପଣଙ୍କର ଲିଷ୍ଟରେ ଆସୁନାହିଁ, ତାହେଲେ ଏଠାରେ କ୍ଲିକ୍ here, ମାନେ ଭିଲେଜ୍ not in ଲିଷ୍ଟରେ କ୍ଲିକ୍ here କରି ଆପଣ ଏଠାରେ ଡିଟେଲ୍ସ ଦେଇପାରିବେ। ଯଦି ଆପଣଙ୍କର ଭିଲେଜଟି ଆସୁଛି, ତାହେଲେ ଆପଣ ଭିଲେଜଟି କ୍ଲିକ୍ କରିକି ଏଠାରେ ଦିଅନ୍ତୁ। ଦେନ୍ ଆପଣଙ୍କର ପୋଲିସ ଷ୍ଟେସନ, ପୋଷ୍ଟ ଅଫିସ୍ ଏବଂ ଆପଣଙ୍କର ପିନ୍କୋଡ଼୍ ମଧ୍ୟ ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏବଂ ଆପଣ ଯଦି ପରମାନେଣ୍ଟ ଆଡ୍ରେସ୍ ମଧ୍ୟ ଆପଣଙ୍କର ଯଦି ସେମ୍ ଥିବ, ତାହେଲେ ଆପଣ ଏଠାରେ ମଧ୍ୟ ପରମାନେଣ୍ଟ ଆଡ୍ରେସ୍ ଏଠାରେ ସେମ୍ ଫିଲ୍ଅପ୍ କରିପାରିବେ। ଯଦି ଆପଣଙ୍କର ଅଲଗା ଥିବ, ତାହେଲେ ଏଠାରେ ଅଲଗା ଫିଲ୍ଅପ୍ କରନ୍ତୁ। ତ ମୁଁ ମଧ୍ୟ ସମସ୍ତ ଡିଟେଲ୍ସ ଦେଇଦେଉଛି। ଏବେ ଡିସିଜ୍ଡ ଇନଫର୍ମେସନ୍ ଦିଆଯିବ, ଯାହାକି ମୃତ ବ୍ୟକ୍ତିଙ୍କର ଡିଟେଲ୍ସ ଏଠାରେ ଆପଣ ଦେବା ପାଇଁ ପଡ଼ିବ। ତ name of the deceased person, ମାନେ ଯିଏ ମୃତ ବ୍ୟକ୍ତି, ତାଙ୍କର ବାପା ହୋଇଥାନ୍ତୁ ବା ଜେଜେବାପା ହେଇଥାନ୍ତୁ, ଏଠାରେ ତାଙ୍କର ନେମ୍ଟିକୁ ମେନସନ୍ କରନ୍ତୁ ଏବଂ ସେ କେତେ ଏଜ୍ରେ ତାଙ୍କର ଡେଥ୍ ହେଇଛି, ତାହାର ମଧ୍ୟ ଏଠାରେ ଏଜ୍ ଦିଅନ୍ତୁ, କେଉଁ ଏଜ୍ରେ ତାଙ୍କର ଡେଥ୍ ହେଲା। ଏବଂ ତାଙ୍କର ଜେଣ୍ଡର ଏଠାରେ ଦେବା ପାଇଁ ପଡ଼ିବ ଏବଂ ପ୍ଲେସ୍ ଅଫ୍ ଡେଥ୍, କେଉଁ ଜାଗାରେ ସେ ଡେଥ୍ କଲେ, ଡେଟ୍ ଅଫ୍ ଡେଥ୍ ତାଙ୍କର ଦେବା ପାଇଁ ପଡ଼ିବ। ଏବଂ ସେ ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିବେ, ତାହେଲେ ଏଠାରେ ୟେସ୍ କରିବେ, ନହେଲେ ନୋ କରିବେ। ଏବଂ ତାଙ୍କର ଫାଦର ନାମ ଦେବେ ବା ଯଦି ମହିଳା ହେଇଥିବେ, ତାହେଲେ ଏଠି ତାଙ୍କର ହଜବେଣ୍ଡ ନାମ ଦେବା ପାଇଁ ପଡ଼ିବ ଏବଂ ତାଙ୍କର ଫାଦର ବା ମଦର ବା ହଜବେଣ୍ଡଙ୍କ ନେମ୍ ଏଠାରେ ମଧ୍ୟ ଆପଣ ମେନସନ୍ କରନ୍ତୁ। ତ ସମସ୍ତ ଡିଟେଲ୍ସ ଦେଇସାରିବା ପରେ ତ ଏବେ ଆମେ ପର୍ପଜ୍ ଦେବା। ତ କ'ଣ ପାଇଁ ଆପଣ ଲିଗାଲ୍ ସାର୍ଟିଫିକେଟ୍କୁ ଆପ୍ଲାଏ କରୁଛନ୍ତି? ତ ଏଠାରେ ଦେଖନ୍ତୁ, ବହୁତ ଗୁଡ଼ିଏ ଆପଣଙ୍କୁ ଅପସନ୍ ଅଲରେଡ଼ି ଦେଇଦେଇଛି, ଯେମିତି ଆପଣଙ୍କର ପେନସନ୍, ଗ୍ରାଚୁଇଟି, ଏରିୟର ସାଲାରୀ, ଆମର PF, government assistance, ଆପଣଙ୍କର electricity connection, water connection, financial, post office। ତ ଏଠାରେ ବହୁତ ଜିନିଷ ଦେଇଛି। ତ ଆପଣ ଚାହିଁଲେ ସମସ୍ତ ଜିନିଷରେ ଟିକ୍ କରିପାରିବେ ବା ଆପଣ କ'ଣ କ'ଣ ପର୍ପଜ୍ ପାଇଁ ଦେବା ପାଇଁ ଚାହୁଁଛନ୍ତି, ଏଠାରେ ଆପଣ ଟିକ୍ କରିପାରିବେ। ଯଦି ବି ଏଥିରେ କିଛି ଆପଣ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଫର୍ଦରକୁ ଆସିକି ଆପଣ ସେଠାରେ ମଧ୍ୟ ଆପଣ ଲେଖିପାରିବେ। ତେବେ ଆପଣ ଏଠାରେ ଭଲ ଭାବରେ ଦେଖନ୍ତୁ, ଏସବୁ ଫିଲ୍ଅପ୍ ହେଲା ପରେ ଡିଟେଲ୍ସ ଅଫ୍ ଲିଗାଲ୍ ହେୟାର, ତ ଏହିଠାରେ ଆପଣଙ୍କୁ ଭଲ ଭାବରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଇଟାରେ ହିଁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ଏଇଠାରେ ଯଦି ଆପଣ କିଛି ଭୁଲ କରୁଛନ୍ତି, ଆପଣ ଲିଗାଲ୍ ହେୟାର ସାର୍ଟିଫିକେଟ୍ ହିଁ ଭୁଲ ହେବ। ତ ଏହାକୁ ଭଲ ଭାବରେ ଦେଖନ୍ତୁ, କେମିତି ଫିଲ୍ଅପ୍ କରିବେ। ଦେଖନ୍ତୁ, ଏଠାରେ ଡିଟେଲ୍ସ ଅଫ୍ ଲିଗାଲ୍ ହେୟାରକୁ ଆସି ଆପଣ ଏଠାରେ ନେମ୍ଟିକୁ ଲେଖନ୍ତୁ, ଦେନ୍ ତାଙ୍କର ଏଜ୍ ଲେଖନ୍ତୁ ଏବଂ ମେରିଟାଲ ଷ୍ଟାଟସ୍ ଏବଂ ରିଲେସନସିପ୍ ୱିଥ୍ ଡିସିଜ୍ଡ, ମାନେ ସେ ସନ୍ କି ତାଙ୍କ ଡଟର୍ ଏଠାରେ ଆପଣ ମେନସନ୍ କରନ୍ତୁ। ଏବଂ ଯଦି ଆପଣ ଏକ୍ସଟ୍ରା କିଛି ଏଡ଼୍ କରିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର ଦୁଇ ତିନି ଜଣ ତାଙ୍କର ପୁଅ କି ଝିଅ ଅଛନ୍ତି, ତ ଏଡ଼୍ ବଟନ୍ରେ କ୍ଲିକ୍ କରି ଆପଣ ତାଙ୍କର ମଧ୍ୟ ଡିଟେଲ୍ସ ଦେଇପାରିବେ। ତ ମୁଁ ଏ ସମସ୍ତ ଡିଟେଲ୍ସ ମୁଁ ଦେଇଦେଉଛି। ତ ଦେଇସାରିବା ପରେ ମୁଁ ପ୍ରଥମେ ଏଠାରେ ଆପଣମାନଙ୍କୁ ଗୋଟେ କରିକି ଦେଖାଇ ଦେଉଛି। ଦେଖନ୍ତୁ, ତାଙ୍କର ଏ ସନ୍ ଦିଆଗଲା। ସନ୍ ଦିଆଗଲା ପରେ ଏଡ଼୍ କରି ତାଙ୍କର ପୁଣି ଆଉ ଜଣେ ସନ୍ ଅଛନ୍ତି, ତାଙ୍କ ନାଁ ମଧ୍ୟ ଏଠାରେ ଆମେ ମେନସନ୍ କରୁଛୁ। ତ ସେହିପରି ଆପଣ ମଧ୍ୟ ଏଠାରେ ଫିଲ୍ଅପ୍ କରନ୍ତୁ। ତ ଏଇ ସମସ୍ତ ଡିଟେଲ୍ସ ଫିଲ୍ଅପ୍ ସରିବା ପରେ ଆପଣଙ୍କ ଏଠାରେ ପ୍ଲେସ୍ ଲେଖିଦିଅନ୍ତୁ। ତାଙ୍କର ଯାହା ବି ଗାଁ ନାଁ ହେଇଥିବ, ଏଠାରେ ଆପଣ ଦେଇପାରିବେ। ଏବଂ ଏଠାରେ I ଏଗ୍ରିରେ ଟିକ୍ ଚିହ୍ନ ଦେଇ ଆପଣ ଏଠାରେ ଯାହା ବି କ୍ୟାପଚା କୋଡ଼୍ ଅଛି, ତାହାକୁ ଭଲ ଭାବରେ ଫିଲ୍ଅପ୍ କରନ୍ତୁ। ଏଠାରେ ଯାହା ବି ଲେଖାଯାଇଛି, ଆପଣ ତାହାକୁ ଦେଖି ଏଠାରେ କପି କରନ୍ତୁ। ତ ଏସବୁ ଲେଖି ସାରିବା ପରେ ଆପଣ ଭଲ ଭାବରେ ଫର୍ମଟିକୁ ଦେଖିଦିଅନ୍ତୁ କି ଆପଣଙ୍କର ଠିକ୍ ଅଛି କି ନାହିଁ। ଯଦି ଆପଣଙ୍କର ଠିକ୍ ଅଛି, ତାହେଲେ ଆପଣ ଏଠାରେ ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ଯଦି ବି କିଛି ଭୁଲ ଥାଏ ମଧ୍ୟ ଏଠାରେ ଆପଣ ଠିକ୍ କରିପାରିବେ। ତ ସମସ୍ତ ଡିଟେଲ୍ସ ଦେଇସାରିବା ପରେ ଆପଣଙ୍କର ପୁଣି ଆପଣଙ୍କର ଫୁଲ୍ ଫର୍ମଟି ଆପଣଙ୍କୁ ଏଠାରେ ଦେଖାଇ ଦେଉଛି। ତ ଆପଣ ପୁଣି ଥରେ ମଧ୍ୟ ଚେକ୍ କରିପାରିବେ ଯେ ସବୁକିଛି ଠିକ୍ ଅଛି କି ନାହିଁ। ତ ଏସବୁ ଜାଗାରେ ଆପଣ ଯଦି ବାରମ୍ବାର ଭୁଲ କରି ଚାଲିଛନ୍ତି, ତାହେଲେ ପରବର୍ତ୍ତୀ ସମୟରେ ଆପଣ ଏହାକୁ କରେକ୍ସନ୍ କରିପାରିବେ ନାହିଁ। ତ ଭଲ ଭାବରେ ଦେଖି ସାରିବା ପରେ ଆଟାଚ୍ ଏନେକ୍ସରେ କ୍ଲିକ୍ କରନ୍ତୁ। ଏଠାରେ ଆମେ ଡକୁମେଣ୍ଟ ଯାହା ବି ତାଙ୍କର ରେଡ଼ି କରି ରଖିଥିବେ, ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଫାଷ୍ଟ ଦେଖନ୍ତୁ, ଏଠାରେ ଆଧାର କାର୍ଡ଼ରେ ତାଙ୍କର ଆଧାର କାର୍ଡ଼କୁ ଦେବେ। ଆଧାର କାର୍ଡ଼ ମାନେ ଯେତେ ଜଣ ତାଙ୍କର ଅଛନ୍ତି, ସମସ୍ତଙ୍କର ଏଠାରେ ଆଧାର କାର୍ଡ଼କୁ ଦେବା ପାଇଁ ପଡ଼ିବ। ଦେନ୍ ତାଙ୍କର ଡେଥ୍ ସାର୍ଟିଫିକେଟ୍, ଯାହାଙ୍କର ନାଁରେ ଆପ୍ଲାଏ କରାଯାଉଛି, ଯିଏ ତାଙ୍କର ମୃତ ବ୍ୟକ୍ତି, ତାଙ୍କର ଡେଥ୍ ସାର୍ଟିଫିକେଟ୍ ମଧ୍ୟ ଏଠାରେ ଦେବେ। ତ ଦେଇସାରିବା ପରେ ଆପଣ ଯାହା ବି ଯଦି ତାଙ୍କର କିଛି ଫର୍ମ ଅଛି ବା ଏକ୍ସଟ୍ରା କିଛି ଆପଣଙ୍କର ଡକୁମେଣ୍ଟ ଅଛି ମଧ୍ୟ ଏଠାରେ ଆପଣ ଦେଇସାରି ସେଭ୍ ଏନେକ୍ସରେ କ୍ଲିକ୍ କରନ୍ତୁ। ତ ଏ ସମସ୍ତ ଡିଟେଲ୍ସ ଦେଇସାରିବା ପରେ ପୁଣି ଆପଣମାନଙ୍କୁ ଫର୍ମଟି ଶୋ କରାଉଛି। ତ ଫର୍ମଟିକୁ ଭଲ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ ଏବଂ ଫର୍ମଟି ଠିକ୍ ଅଛି କି ନାହିଁ ଆପଣ କନଫର୍ମ ହୁଅନ୍ତୁ। ଦେନ୍ ଆପଣ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ସମସ୍ତ ଡିଟେଲ୍ସ ମୁଁ ମଧ୍ୟ ଏଠାରେ ଭଲ ଭାବରେ ଦେଖିଦେଉଛି। ତ ଠିକ୍ ଅଛି। ତ ମୁଁ ଏବେ ସବମିଟ୍ ବଟନ୍ରେ କ୍ଲିକ୍ କରୁଛି। ତ ଫ୍ରେଣ୍ଡ, ସବମିଟ୍ କରିସାରିବା ପରେ ଆପଣଙ୍କର ଫର୍ମଟି ଫାଇନାଲି ସବମିଟ୍ ହେଇଯାଉଛି। ତ ଏହା ହେଉଛି ତା'ର ରିସିପ୍ଟ। ଆପଣ ଏହାର ପ୍ରିଣ୍ଟକୁ, ଏହାର PDF ମଧ୍ୟ ରଖିପାରିବେ ବା ପ୍ରିଣ୍ଟ କାଢ଼ି ଆପଣ ଯେଉଁ ଲୋକଙ୍କର କରୁଥିବେ ତାଙ୍କୁ ମଧ୍ୟ ଏହା ଆପଣ ଦେଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏହି ସାର୍ଟିଫିକେଟ୍ଟି ଆପ୍ଲାଏ ପରେ ଆପଣ କିଛି ଦିନ ୱେଟ୍ କରନ୍ତୁ, ଦେନ୍ ଆପଣ ଚେକ୍ କରିବେ ଯେ ଆପଣଙ୍କର ସାର୍ଟିଫିକେଟ୍ଟି ଆସିଯାଇଥିବ। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିହାତି ଭାବରେ ଗୋଟେ ଲାଇକ୍ ଦେବେ। ତ ଆଜି ପାଇଁ ଏତିକି। Thank you.